ତୁ କିଏ ଆଉ ଥରେ କହ। ପାଟିକି ଭଲ ଲାଗୁଛି। ତୋ ଟେଡି ଷ୍ଟାଇଲର ଚୁଟି କାଟିଛୁ, ଆହୁରି ବଢିଆ ଲାଗୁଛି। ତୁ କିଏ କହିଦେ, ତୁ ଆଉ ଥରେ କିଏ? ହଁ।
ମୁଁ ହଉଛି ମୟୂରୀ, ବଡ ବୋଉର ସାନ ଭଉଣୀ।
ଏ ଘରର ବଡ ବୋଉର ସାନ ଭଉଣୀ, ବଡ ବୋଉଙ୍କର ସାନ ଭଉଣୀ, ତାପରେ ଭାଉଜଙ୍କ ସାନ ଭଉଣୀ। ଏ ଘରର ବଡ ବୋଉର ସାନ ଭଉଣୀ। କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଛୁ ରମଳା, ତୁ ତ ଯିବୁ ଶୂନ୍ୟ ହୋଇରେ। ମୁକୁଳା ବନ୍ଧ କେତେ ବାନ୍ଧୁରେ, ନିଜେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ।
ରୁହ ରୁହ, ତମେ ଏ କହୁଛ ନା ଆଉ କଣ କହୁଛ?
31ଟି ଫଗୁଣ ବିତି ଯାଇଛି ଏ ଶରୀର ଉପରେ, 32 ଫଗୁଣରେ ପାଦ ଦେବାକୁ ଯାଉଅଛି। ତାପରେ ବି ମୋର ବାହାଘର ହେଇପାରୁନି।
କାହିଁକି, ତମକୁ କଣ କେହି ମିଳୁନାହାନ୍ତି?
ମିଳୁଛନ୍ତି ଯିଏ, ସିଏ ତମ ବଡ ଭଉଣୀ କରେଇ ଦଉନାହାନ୍ତି। ତମରି ଭଳିଆ ପିସ୍ ଗୋଟେ ମୁଁ ଖୋଜୁଛି। ଇସ୍, ତମେ କଣ ଦଉଛ? ଯେମିତି ନଗଦ ଛେନାପୋଡ଼ ବାହାରିଛି ଚୁଲିରୁ, କେଜିକିଆ ଛେନାପୋଡ଼ ଟିକେ ଗୋଟେ ପିସ୍ ଦିଅ, ପିସ୍ଟେ ଦିଅ, 50 ଖଣ୍ଡେ ଦିଅ। ଇସ୍, ହେଲେ କଣ ହବ, ତମ ବଡ ଭଉଣୀ ମତେ ବାର ବାର କହୁଛି, ମୁଁ ଏ ଇନ୍ଦ୍ର ମହଲରେ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାର ତୁ ବାହା ହେଇପାରିବୁନି। କିଏ? ଆରେ ତମ ବଡ ଭଉଣୀ। ସେ କାହିଁକି ମତେ ବାହା କରିଦେଲାନି, ତାର କାରଣ ମୁଁ କିଛି ଖୋଜିକି ପାଉନି। ତାପରେ ଯୋଉଠି ମୋ ବାପା ତା ଭିତରେ କହିଦେଇଛି, ବଞ୍ଚିଥିଲା ମତେ ଇନ୍ଦ୍ର ମହଲ ଛାଡ଼ିକି ଯିବନି। ମୋର କିନ୍ତୁ ବାହା ହେବାକୁ ପ୍ରବଳ ଆଗ୍ରହ।
ହେଇଯାଉନ।
ଏବେ କେମିତି ମିଳୁଛି କାହିଁ? ମୁଁ ଦିନେ କହିଲି ଭାଉଜଙ୍କୁ, ମାନେ ତମ ବଡ ଭଉଣୀ, କହିଲି, ମୁଁ କହିଲି, ତୁରନ୍ତ ବାହାଘର କର, ତା ନହେଲେ ମୋର ଫାଟିଯିବ।
ଲୋ ମାଲୋ, କଣ ଫାଟିଯିବ?
ବା ନହେଲେ କଣ ଫାଟେ ଜାଣିନ? ଇତିହାସ ପଢିନ? ବିବେକାନନ୍ଦଙ୍କର ଯାହା ଫାଟିଥିଲା, ମୋର ବି ସେଇଆ ଫାଟିଯିବ। କହିଲେ, ନା, ତୁ କୌଣସି ପ୍ରକାର ବାହା ହେଇପାରୁନି, ଯଦି ବାହା ହବୁ ଗୋଟେ କାଳି ଅପରିଚ୍ଛନ୍ନ ଝିଅ ବାହା ହବୁ। କିନ୍ତୁ ମୋର ସୁନ୍ଦର ଝିଅ ବାହା ହେବାକୁ ଭାରି ଆଗ୍ରହ। ବିଶ୍ୱାସ କରୁନୁ, ମଝିଆକୁ ଏବେ ବାହା ହେଇଛନ୍ତି ଗୋଟେ ସୁନ୍ଦର ଝିଅ, ହରିଣୀ ଆଖି ଭଳିଆ ଆଖି, କେଡ଼େ ସୁନ୍ଦର ଦେଖାଯାଉଛି। ସିଏ ଆସିଲା ପରେ ଯୋଉ ଏଠି ଚଳପ୍ରଚଳ କରୁଛି, ତାପରେ ବିଶେଷ କରି ବାଥରୁମରୁ ସେଦିନ ଗାଧେଇକି ଆସୁଥିଲା ଟର୍କିସ୍ ପିନ୍ଧିକି। ବିଶ୍ୱାସ କରିବନି, ଟର୍କିସ୍ ପିନ୍ଧିକି ବାଥରୁମରୁ ବାହାରିକି ଆଇଛି, ଆମ ଛୋଟ କୁକୁର ଟମି କୋଉଠି ଥିଲା, ଦୌଡ଼ିଗଲା, କାମୁଡ଼ି ନେଲା, ଟୋଟାଲ କାଢିକି ନେଇକି ପଳେଇଲା ଟର୍କିସଟା। ଟୋଟାଲ ଟର୍କିସଟା ନେଇକି ପଳେଇଲା। ମୁଁ ଟିଭି ଦେଖିଲା ଭଳିଆ ଠିଆ ହେଇକି ଦେଖିଲି। ଦେଖିଲେ କଣ ହବ? ଦେଖି ଦେଖି ସେଠୁ ଭାଉଜଙ୍କ କଥା ମନେ ପକେଇଦେଲି। ଦେଖିକି ଯାଇଲି, କହିଲା, ବାଇଆ ମନ ଭୁଲୁ କାହିଁକି, ଆରେ ବାଇଆ ମନ ଭୁଲୁ କାହିଁକି।
କିଏ ବନ୍ଦ କରିଦେବେ ଯେ ଗନ୍ଧେଇକିଆ ଗୀତ ଗୁଡାକ? ମୋ ଡାଡି ନୁହଁ, ଆଉ ସଞ୍ଜ ହେଲେ ଗଞ୍ଜେଇଟା ଆଣି ଖଞ୍ଜଣି ବାଜି ଏଇ ଟାଇପର ଗୀତ ଗାଏ।
ତମ ଭଉଣୀ ମତେ କହୁଛି, ଯୋଉଠି ସୁନ୍ଦର ଝିଅ ଦେଖିବୁ କି ସେମିତିଆ ଚରିତ୍ର ଚିତ୍ର ଦେଖିବୁ, ଏଇ ଗୀତ ଗାଇବୁ, ତୋର ଆଉ ଇଣ୍ଟରେଷ୍ଟ ହବନି। କଣ କରିବି, ମୁଁ ବାଧ୍ୟ ହେଇକି ଗାଉଛି।
ଏ ପୁଣି କଣ ହେଲା? ତମର ଟେକା ରୋଗ ସବୁବେଳେ ଅଛି। ଏଇ ମାଲୋ।
ହାତ ବଢିଆ ଲାଗୁଛି, ହାତ ବଢିଆ ଲାଗୁଛି। କହୁଛି ୟା ନହେଲେ ସେମିତି ହଁ, ହଁ। ଇଏ ନା କଣ କହିଲୁ?
ମୋ ନାଁ ହଉଛି ମୟୂରୀ।
ମୟୂରୀ? ତୋ ନାଁ ମୟୂରୀ? ଆଚ୍ଛା, ମୟୂରୀ ଖୁଣ୍ଟିକି ଖାଏ, ତୁ ଖାଇବୁ ତ? ହଁ, ମୟୂରୀ ଲୋ, ଆଜି କଣ ଖାଇଛୁ?
ମୁଁ ଆଜି ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଛୁ?
ଡାଲି ଖାଇଛି।
ଡାଲି ଖାଇଛୁ? କାହା ସାଙ୍ଗରେ ଖାଇଲୁ ଲୋ?
ମୋ ବାପା ସାଙ୍ଗରେ ଖାଇଛି।
କେମିତି ଖାଇଲେ କହିଥିଲୁ?
ଆଉ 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 କି ଖାଇଛି।
ଆଙ୍ଗ ଆଙ୍ଗରେ ଖାଇଛୁ? ର, ମୁଁ
ଏ କଣ?
ଏଟା ହଉଛି ମହାପ୍ରସାଦ। ତୋ ଭଳିଆ ସୁନ୍ଦରୀ ଝିଅ ଯୋଉଠି ଦେଖିବି, ତାକୁ ଭଲ କରିବି, ମାନେ ନିୟମ କରିବି। ତାକୁ ଛୁଇଁକି ନିୟମ କରିକି କହ, ମୁଁ ଯାହା କହୁଛି କହ ନା, କହ, ମୁଁ ତମକୁ
ମୁଁ ତମକୁ
ଭଲ ପାଏ, ଭଲ ପାଏ। ନାକଟା ନା, ଭଲ ପାଏ।
ଭଲ ପାଏ।
ସିଏ ଭଲ ପାଇବା କହୁଛୁ ନା ମାରିବାକୁ କହୁଛୁ? ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ
ବାହା ହବ କି ମତେ ବାହା ହବ?
ନା ନା, ମୁଁ ତତେ କାହିଁକି ବାହା ହେବି?
ଆଉ କାହା କହୁଲୁ?
ମୋ ଡାଡି ମତେ କହିଛି, ମୁଁ ଏ ଇନ୍ଦ୍ର ମହଲରେ ବାହା ହେବି ଆଉ ଗୋଟେ ସାନ ଉର୍ବଶୀ ହେବି।
ଏଇଠି ମୁଁ ଇନ୍ଦ୍ର ମହଲରେ ରହିବା ଦରକାର। ମୁଁ ଇନ୍ଦ୍ର ମହଲ ଅଛି, ମତେ ବାହା ହେଲେ ବି ସାନ ଉର୍ବଶୀ। ଆଉ ଅଧା ଛୁଇଁଛୁ, ଫୁଲ ଛୁଇଁଛୁ, ଛୁଇଁଲେ ନହେଲେ କାଳିଆ ହେଇଯିବୁ।
ଇଲା ବାପା!
ଶୁଣୁ।
ଡାଡି!
ଶୁଣୁ, ଶୁଣୁ। ଯା, ଭିତରକୁ ଯାଇଛୁ। ରାତି 12ଟାରୁ ରାତି 12ଟା ତୁ ମୋର, ଦିନ 12ଟାରୁ ରାତି 12ଟା ମୁଁ ତୋର। ତୋତେ ଛାଡ଼ି ଯଦି ଆଉ କେତେ କାଟିବ ଚକ୍କର। ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ଯା, ଭିତରକୁ ଯାଇଛି, ଯିବୁ କୁଆଡ଼େ? ତୋର ମୋର ନିଶ୍ଚିତ ଦେଖା ହବ, ଯିବୁ କୁଆଡ଼େ ତୁ? ଏ ଶଳା, ଇଏ ଆଠଟା ଯେ ବୁଝୁଣି ତାର ମିଶି ଝିଅର। ୟାକୁ ନେଇଛି, ମୋ ପାଖରେ ରଖିବି, ଖୋଜି ଖୋଜି ମୋ ପାଖକୁ ଆସିବ। ମତେ ବାହା ହେବାକୁ ରାଜି ହବ ତ ଯନ୍ତ୍ର ଦେବି, ତା ନହେଲେ ଦେବିନି। କହିଲା ବାୟା ମନ। ଭୁଲ କାହିଁକି?